Guys, welcome to my vlog. ତ ଆଜି ଆମ ଗଛରୁ ଆମ୍ବ ପରା ହେଉଛି, ଆସନ୍ତୁ ଦେଖିବା। ଏଗୁଡ଼ାକ ପାଚିଛି। ଆକ୍ଚୁଆଲି ଆମ ଗଛର ଆମ୍ବ ବହୁତ ମିଠା। ତ ଜଣେ ଆସିକି ପାରୁଛନ୍ତି। ବଣ୍ଟି ଆମର ସବୁ ଆମ୍ବ ଗୋଟଉଛନ୍ତି। ମମି, ଆଣ୍ଟି ସବୁ ଆମ୍ବ ତୋଳା ହେଇକି ଏଇଠି ଗଦା ହେଇଛି। ଏତିକି ପରା ହେଇଛି, ଆଉ ଗଛରେ ଅଛି।
ସବୁ ହେଇଗଲାଣି। ଟାଣ ଇଏ ପାଚିଲା ନାଇଁ କି?
ଖାଲି ମୋଟା ଏକା କରୁଛନ୍ତି ଲୋକ। ମୁଁ ଫୋନରେ କଥା ହଉଛି, ବଣ୍ଟି ଦେଖୁନ, ଆଉ ଥରେ କରିଦେଲା।
କାହା ସାଙ୍ଗେ ଗପୁଛ? ରୁହ, ପିଙ୍କି କହିବି।
ହଁ, ପିଙ୍କି ସାଙ୍ଗେ ତ ଗପୁଛି, ଆଉ କାହା ସାଙ୍ଗେ ଗପୁଛି? ନା ଆଚାର। ଏ ଉଠିଲ।
ଏଇଟା ଗୋଟେ ଭଲଟା ଅଛି।
ଦେଖ ଦେଖ, ସେଇଟା ଦେଖ, ସେଇଟା ପକଉଛୁ ସେଇଟା
ନା, ସେଇଟା ଗୌରୀ ନାନୀ ପକେଇଲେ କହିବ, ମୁଁ କ୍ୟାଚ୍ ଧରିବି।
ଆଉ ଟିକେ ଇଆଡ଼େ ଆଇଲେ ନା, ସେଇଠୁ ଚାରିଟା ଆଗରେ କାଟିଲି।
ମୁଣ୍ଡ ଆଡେ ପଡିବ ଦେଖିଲ ମା। ନାନୀ କଣ କରୁଛି?
ମୁଁ ଜଗିଛି ଏଇ ରେଟ୍ଟା କେତେବେଳେ ପରା ହବ। ହଉ। ଏଇଟା।
ଆଉ ଦିଟା ନଳା ଇଏ କରୁଛନ୍ତି ସେଇଠି ଅଛି ନଳା ଯାକ।
ଦୁଲ ଦାଲ ହେଇକି ପଡୁଛି। ପଡିଲା। ବଣ୍ଟି ଆମର ଆମ୍ବ ଗୋଟଉଛନ୍ତି। ଦେଖିକି ରେ ପୁଅ, କଣ ପଡିଥିବ ଉପରେ ଉପରେ ପଡିବ। କିଏ ଆମ୍ବ ନବ ଆସ ମାଗଣାରେ। ଏଇ ଆମ୍ବ ଦିଟା ପିଙ୍କି ପାଇଁ। ଆମର ଆମ୍ବ ପୁରା ଚାଲିଛି, ସରିନି ଆହୁରି। ତ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ବାକି ଦେଖିବା ଆମ୍ବ ପୁରା ସରୁ, କେତିକି ଆମ୍ବ ବାହାରୁଛି। ଏବେ ଆମର ସେଇ ରେଡ୍ ଆମ୍ବଟା ପରା ହେଉଛି। ଗୋଟେ ସେଥିରୁ ବାହାରିଗଲା, ଆଉ ଅଛି ତିନିଟା। ଠିଆ ମାମା, ଜାନି ଜାନି ଜାନି, ଉପରେ ପଡ଼ିଯିବ ଧନ। ମୋ ଝିଅ ହେଲେ ଆମ୍ବ ପରା ଦେଖି ଭାରି ଖୁସି। ତା ଦେହ ନଶା ଲାଗିଯିବ। କୋଉଟା କି?
ନଶା ଲାଗିଯିବ ଝିଅ, ନଶା ଲାଗିଯିବ।
ପଡ଼ିବୁ ପଡ଼ିବୁ ପଡ଼ିବୁ। ର ର ର ର ର ମାମା, ଏଇ ଆଉ ଗୋଟେ ଫାଟିଗଲା, ଗଲା। ବଣ୍ଟି ଉପରେ ପଡ଼ିବ ଦେଖିକି।
ବାବାକୁ ଦେଇଦିଅ, ବାବା ବେଶୀ ଆଶା କରୁଥିଲେ। ଏଇଟା ଦେବି ନା, ଆଶା କରୁଥିଲେ ବେଶୀ।
ମାମା, ତୁ ଆମ୍ବ ଖାଇବୁ?
ଆମର ଅଲମୋଷ୍ଟ ଆମ୍ବ ପୁରା ସରିଲାଣି, ତ ଏତିକି ଆମ୍ବ ବାହାରିଲା, ଆଉ ଅଳ୍ପ କିଛି ଅଛି। ମୋ ଝିଅ ଏଠି ଆମ୍ବ ଜଗିକି ବସିଛି। ମାମା, ବାଇ କରିଦିଅ। ଓଇ, ବାଇ ନାଇଁ।
ବାଇ କଲେ ଆମ୍ବ ଦେବି ଏଇଟା।
ଚଲ, ଟାଟା। ଆମର ସକାଳେ ଆମ୍ବ ପରା ହେଇଥିଲା, ଏବେ ଛଡ଼ା ହେଉଛି, ସବୁ ଆଚାର ହବ। ଆମ୍ବ ବସିକି ଖାଉଛୁ।
ଆଗରେ ଆଗରେ ଏମିତି ଅଛି।
ଆମ୍ବ, ସେ ଆମ୍ବ ଖାଉଛି ମୋ ପୁଅ। କେମିତି ଆମ୍ବ ଖାଇ ମୁଁ ଗୁଟୁ ଦେଖା ଏମିତି।